Hello friends, good evening everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଏକଦମ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ଏବେ ଚାଲିଲି, ବାହାରିଲି ଓଡ଼ିଶାକୁ। ସୋ ଚାଲନ୍ତୁ ଯିବା ଓଡ଼ିଶା। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ। କେମିତି ମୁଁ ଯାଉଛି ଓଡ଼ିଶା, ସେଇଟା ଆପଣମାନେ ଦେଖିବେ। ସୋ ଭିଡ଼ିଓଟା ଆଗକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଲଗେଜ୍ ବଗେରା ମୋର ସବୁ ପ୍ୟାକ୍ ହେଇଯାଇଛି। ଏଇଠି ଏଇ ବ୍ୟାଗ୍ଟା ବି ମୁଁ ଅର୍ଡ଼ର କରିଥିଲି। କେମିତି ଲାଗୁଛି କୁହନ୍ତୁ। ହ୍ୟାଣ୍ଡମେଡ଼୍ ବ୍ୟାଗ୍ ଏଇଟା, କେମିତି ହେଇଛି କୁହନ୍ତୁ। ବାକି ମୋର ଲଗେଜ୍ ବି ସବୁ ପ୍ୟାକ୍ ହେଇଯାଇଛି। ଆଉ ମୋର ଫ୍ଲାଇଟ୍ ଅଛି 5ଟା 15ରେ। ମୋର ଏଠୁ ଘରୁ ବାହାରିବାକୁ ପଡ଼ିବ, 3ଟାରେ ବାହାରିବାକୁ ପଡ଼ିବ। ସୋ ସେତେବେଳେ କ୍ୟାବ୍ ମିଳିବ କି ନାହିଁ ଭାରି ସେଇଟା ବହୁତ କନଫ୍ୟୁଜ୍। ତ ଫିର୍ ବି ଆସିକି 1 ବାଜିଲାଣି, ମୁଁ ଶୋଇବି ନାହିଁ ଭାବୁଛି, ଶୋଇବି ନା ନାହିଁ। ଫିର୍ ବି ଟିକେ ଯାଉଛି ଶୋଇପଡ଼ିବି 2 ଘଣ୍ଟା, 3ଟାରେ ଉଠିକି ଯିବି। ତ ସେତେବେଳେ ଗଲାବେଳେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଏବେ ଫିଲହାଲ ମୁଁ ଯାଉଛି ଟିକେ ଶୋଇବି, ତାପରେ ଗଲାବେଳେ ପୁଣି ଭିଡ଼ିଓ। ରେଡ଼ି ହେଇସାରିଲେଣି। ଏବେ ଟାଇମ୍ ଆସିଗଲାଣି 3ଟା। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଯିବ ନହେଲେ। ଚେକ୍ ଇନ୍ କରିବାର ଅଛି, ବୋର୍ଡ଼ିଂ ପାସ୍ ନେବାର ଅଛି, ବହୁତ ସାରା କାମ ଅଛି। 5ଟା 15 ଅଛି, ତ ମୁଁ 3ଟାରୁ ବାହାରୁଛି ଘରୁ। ଫିଲହାଲ ପାଖରେ ବି ଅଛି, because ପୁଣି କ୍ୟାବ୍ ମିଳିବ କି ନ ମିଳିବ, ସେଇଟା ବି ତ ଗୋଟେ ବହୁତ ମୁସିବତ ନା। ତ ସୋ ଚାଲନ୍ତୁ ଯିବା। Thanks ଗଡ଼୍, କ୍ୟାବ୍ ବୁକ୍ କରୁ କରୁକା ପଳେଇ ଆସିଲା ଏବେ। ଲକ୍ ଆଜି ବହୁତ ଭଲ ଅଛି। ଚାଲନ୍ତୁ। इस पे चलोगे, सीधा सीधा चलोगे या फिर यहाँ पे घूम के दूर होगा?
यहाँ से निकालनी मैडम।
हाँ, यहाँ से निकल जाएंगे, इधर से। ଏଇଟା ତ 3 ନା, ଟର୍ମିନାଲ 3 ଏଇଟା। ଏମାନେ ସେଇପଟୁ ପୁରା ଚାଲି ଚାଲିକି ଆସିବ। ଦେଖ, ସବୁ ଲାଗିଛି, ଇଣ୍ଡିଗୋ ବି ଲାଗିଛି। ଏମିତି ପୁରା ଚାଲି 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 ଆସିବ ଯେ କେତେ ଦୂର କୁହନି। ଏଇଟା ହେଉଛି ଟର୍ମିନାଲ 3, ବଟ୍ ଆମେ ଯିବା 2କୁ। ମୋର 2ରେ ଅଛି, ବଟ୍ 3ଟା ବହୁତ ବଡ଼। ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା ବହୁତ ସମୟର ୱେଟ୍ ପରେ, because ମୁଁ ବହୁତ ଜଲ୍ଦିରେ ଥିଲି ଆଉ ବନେଇ ପାରିଲିନି। ଲାଇନ୍ କେତେ ଲାଗିଛି, ବହୁତ ସାରା। ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା, ତାପରେ ଭିଡ଼ିଓ ବନେଇବା। Entry gate number 20 to 35, ମୋର ଗେଟ୍ ନମ୍ବର 23 ଅଛି। ତ ଆମେ ଆ ଭିତରକୁ ଏବେ ଯିବା। ଲୋ, କେତେ ୱେଟ୍ ଏଇଟା ବ୍ୟାଗ୍। 16 hour waiting. ଆହୁରି ଘଣ୍ଟାଟେ ଅଛି ପାଖରେ। ବୋର୍ଡ଼ିଂ ପାସ୍, ଚେକିଂ ସବୁକିଛି ହେଇଗଲା। ବାସ୍ ଏବେ ଖାଲି ୱେଟ୍ କରିବା ଗେଟ୍ ନମ୍ବର 23 ଯାଏଁ। ବୋର୍ଡ଼ିଂ ପାସ୍ ଏଣ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା ଜଲ୍ଦି। ବହୁତ ଭିଡ଼ ହେଇଗଲାଣି ପୁରା। ବୋର୍ଡ଼ିଂ ପାସ୍ ବି ହେଇଗଲା, ଏବେ ଖାଲି ବାସ୍ ଭିତରକୁ ଏଣ୍ଟ୍ରି କରିବା। ଫ୍ଲାଇଟ୍ ବି ଆସିକି ଲାଗିଯାଇଛି ଏଇଠି। ଫିର୍ ସେ ଆଉଥରେ ଚେକିଂ ହେଉଛି। ବାପରେ, କେତେ ଚେକିଂ! ଫାର୍ଷ୍ଟ ଟାଇମ୍ ଏମିତି ଇଣ୍ଡିଗୋରେ ଦୁଇ ଦୁଇ ଥର ଚେକିଂ। 6, 7, ମୋର ଅଛି 19 ଲାଷ୍ଟରେ ବହୁତ।
ଏବେ ରିଚ୍ କରିସାରିଛି, ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିସାରିଛି। ଚାଲନ୍ତୁ ଯିବା ଏବେ ବାହାରକୁ। ଓହୋ, ଏବେ ତ କେତେ ଗରମ ହେଲାଣି ଆଉ। ବସ୍ରେ ଯିବାକୁ ପଡ଼ିବ ମେ ବି। ଏବେ ଲଗେଜ୍ ନେବା, ଲଗେଜ୍ ନେଇକି ଯିବା। ଫାଇନାଲି ଆରାଇଭାଲ୍ ହେଇଗଲି ଭୁବନେଶ୍ୱରରେ। Good morning Bhubaneswar, welcome to Odisha. ବାସ୍, ଏବେ ବ୍ୟାଗେଜ୍ ନେବା। 3 ନମ୍ବର କାଉଣ୍ଟର ଆସିବ ଆମର। ଚାଲନ୍ତୁ ଯିବା, ବ୍ୟାଗେଜ୍ ନେବା। ବାକି ପପୁ ଆସିବ ମୋତେ ନେବା ପାଇଁ, ସେ ବାହାରେ ୱେଟ୍ କରିଥିବ। ବ୍ୟାଗେଜ୍ ନେଇସାରିଲା ପରେ ଯିବା ବାହାରକୁ। ଆସିଗଲାଣି, ଚାଲ ଯିବା। ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାର। ଯାଉ, ହେଲମେଟଟା ନେଇକି ଆସିଛ। ଏଇଟା ରଖ ଆଗରେ ବ୍ୟାଗ୍। ବୋଲ, ମୁଣ୍ଡିଆ ମାର କେତେ କଷ୍ଟ, ବଡ଼ ବଡ଼ ମୁଣ୍ଡିଆ ମାରିଲା ବାଲା ବୁଢ଼ାଟିଏ ହେଇତା ରହିବ ଏଇଟା ଆଗରେ। ଦେଖିଲ, ଆରାଇଭାଲ୍ ହେଇଗଲା, ବାହାରକୁ ବ୍ୟାଗେଜ୍ ନେଇକି ପଳେଇ ଆସିଲି। ଏବେ ଯିବା ଘରକୁ। ଚାଲ ଯିବା ଏବେ। ମାଲୋ, ଏଠି ବହୁତ ଖରା, ଗରମ ଲାଗିଲାଣି ମୋତେ, ଗରମ ବହୁତ ଜ୍ୟାଦା। ଯାଉନି ନା, କ'ଣ କରିବା? ଏଇଠି ମିଳିବନି, ଆଗରେ ମିଳିବ। ହଁ, ରସଗୋଲା, ଛେନା ଗଜା କ'ଣ ନେଇଯିବା ତ। ଆଉ ପାହାଡ଼ରୁ ଆସିଛି, ଯାଉଛି, ନବାନି। କ'ଣ ଖାଇବ? ଇଟଲି, ଉପମା ବି ଅଛି, ଆଳୁଚପ ବି ଅଛି, ସବୁ କିଛି ଅଛି, ବରା ବି ଅଛି, ସିଙ୍ଗଡ଼ା ବି ଅଛି। ଆଳୁଚପ,
ଆଳୁଚପ ଦରକାର ନାହିଁ।
ମୋର ଆଳୁଚପ ଆଉ ବରା, ଠିକ୍ ଅଛି। କହିଦିଅ।
ଭାଇ, ଆଳୁଚପ ବରା ତରକାରୀ।
2ଟା ପ୍ଲେଟ୍ ଦେବେ ଆଳୁଚପ ଆଉ ବରା। ଦେଖିବା କେମିତି ଲାଗୁଛି। ବରା ଆଳୁଚପ ଆମର ଆସିଯାଇଛି। ପହଞ୍ଚୁ ପହଞ୍ଚୁକା ଆମେ ଏବେ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ କଲା ଟିକେ କେମିତି ହେଇଛି।
ତମେ ଟେଷ୍ଟ କର।
ଟେଷ୍ଟ କରିକି ମୁଁ ଏବେ କହିବି ଓଡ଼ିଶାର ବରା କେମିତି ଲାଗୁଛି। ବାକି ମୁଁ ବି ତ ସେଇଠି ବନାଏ।
ଯୋଉ ସେଠି ଏଇଟା ଚାଲୁନି।
ବହୁତ ସୁଜି ପକେଇ ଦେଇଛନ୍ତି ପୁରା। ବହୁତ ସୁଜି।
ଟିଫିନଟା ଦରକାର ଆଉ।
ମୁଁ କହୁଛି ସେପଟେ ଖାଇକି ଆସିଥାନ୍ତେ।
ଆମର ବିନାୟକ ଡିଷ୍ଟ୍ରିକ୍ଟ।
ଉପମା ଫୁପମା ଖାଇଥାନ୍ତେ।
ବରା ଯଦି ଖାଇବା ତମେ।
ହଁ, ଚାଲ ଖାଇ ନେବା। ଏବେ ସିଙ୍ଗଡ଼ା ମଗେଇ ଦେଇଛି। ଆଉ ଏଇଟା କ'ଣ? କ୍ଷୀରସାଗର। ଏଇଟା ମୋତେ ଏଇଠି ବହୁତ ପସନ୍ଦ।
ମିଠା ଦେବି, ମିଠା?
ନା, ଖାଇଦେ।
ରସାବଳି ଦେବି, ରସାବଳି।
ସରୁ।
ସେମାନେ ସବୁ ବସିଲେ। ତାହେଲେ ଏଇଠିକି ଆସିଥିଲି କଣ ପାଇଁ? ଦେଖିବା କ'ଣ କରିଛ ମାଛ କାଇଁ?
ମାଛଟାକୁ ଖାଲି ସେମିତି ଭାଜିବି ବୋଲି ମୁଁ କହିଲି ମସଲା ଦେଇ ଭାଜିଦେବି, ଡାଲମାଟା ସିଝେଇଛି, ବଡ଼ି ଚଟଣି କରିବି, ତାପରେ ଯଦି ହବ।
ତମେ ମତେ ମାଛ ଭଜା ଦିଅ, ମୁଁ ପଖାଳ ଖାଇବି, ଆଉ କିଛି କର ନା, ଏବେ ଖାଇବି।
ନେଇଯିବ ମାଛ? ଏଠି ଖାଇକି ଯିବ ତ? ଆଉ ଯୋଉ ବଡ଼ି ଟିକେ ଚୁରିଦେବି।
ଯାଇ ଶୋଇବି। ହୁଁ, ଜଲ୍ଦି କର, ମତେ ନିଦ ପ୍ରବଳ ମାରିଲାଣି।
ହଁ, ମୁଁ ଆଉ କିଛି କରିବିନି, ଡାଲମାଟା ଖାଲି ବଘାରି ଦେବି, ସାଧା ମାଛ ଭାଜିଦେବି ନା ମସଲା?
ହଁ, ନା, ସିମ୍ପଲ୍ ପୁରା।
ହଉ, ଯାଅ।
ଦେଶୀ ଅଣ୍ଡା ନେଇ ଆସିବି।
ନା, ଅଣ୍ଡା ଫଣ୍ଡା ମୁଁ କିଛି ଖାଇବିନି।
ଏ ବାବା, ବାବାର ମୋର ପଡୁନି।
କାହିଁକି?
କହୁନ।
ନାଇଁ, ଅଣ୍ଡା ଥାଉ। ମାଛ ଅଣ୍ଡା ଦୁଇଟା ମିଶେଇକି ଖାଇବ।
ଆମଲେଟ୍।
ସେ ପଛରେ ଆଉ କୋଉଦିନ ଆଇବେ।
ଦୁଇଟା ମିଶେଇକି ଖାଇବ।
ଦେଶୀ ଅଣ୍ଡା।
ହଉ, ଯାଉନ ଆଣିବ, ମୋର କ'ଣ ଯାଉଛି?
ଖାଇ କରିଗଲେ କଣ ଆମଲେଟ୍ ତିଆରି କରିଦେବ, ଖାଇଦେବ।
ସିଏ ଯିବେ କରିବେ।
ତମେ ଖାଇବ ତ?
ତମେ କରିକି ଖାଇଦବ, ଯାହା ପଡ଼ିବ ମୁଁ ଆଉ ଟିକେ କରିବି।
ଥାଉ, ଦରକାର ନାହିଁ ହେଲା।
ସେ ଖାଇବେ। ସେ କହୁଛନ୍ତି 5-10 ମିନିଟ୍ କରିକି ଖାଇବେ।
ପପୁ ବଢ଼ିଆ ଘର ବନଉଛି, ଚାଲ ଦେଖିବା। ଏଇଟା ପୁରା ଛାତ ପଡ଼ିବ ପୁରା। ଏଇଟା ସିଡ଼ି ଘର ହବ। ଏଇଟା ଟ୍ୟୁବୱେଲ୍ ଘର। ଏଇଟା କ'ଣ ବାପା, ଠାକୁର ଘର ଏଇଟା? ହୁଁ, ଆଉ ଏଇଟା କ'ଣ ଏମିତି ଖାଲି ରହିବ?
ଯୋଉ ଉପର ଛାତ ପଡୁଛି, ଉପରେ ଏପାଖେ ଦି ବଖରା ଖଣ୍ଡ, ସେପାଖେ ଦି ବଖରା ଖଣ୍ଡ ହବ, ମଝିରେ ଏଇଟା ଗୋଟେ।
ମୋର କୋଉଟା? ମୋର କୋଉ ପଟେ? ହଁ। ନା, ମୋ ରୁମ୍ ପୁରା ସ୍ପେଶାଲ ରହିବ। ମୋ ରୁମ୍ ପୁରା ମୁଁ ସଜେଇକି ରଖିବି।
ତମେ ଯୋଉ ଘର ରଖୁଛ ରଖ। ଆମର କିଛି ମନା ନାହିଁ ମା, ସବୁ ଘର ହବ। ଘର ଭିତରେ କିଏ କଣ ତମକୁ ଯୋଉଟା ସୁନ୍ଦର ସୁନ୍ଦର ଲାଗିବ ସେଟା ତାକୁ ଦେଇଦବ, ତମେ ନେଇଯିବ। ତାପରେ ସିଏ ତାର ବୁଝିବ କଣ କରିବ। ତାକୁ କଣ ଲୋକ ତ ସିଏ ନୁହଁ।
ମାଲୋ, ଏତେ ସାରା କ'ଣ ସବୁ ଆଇଟମ୍ ହେଇଗଲାଣି? ପପୁ, ଜଲ୍ଦି ଆସ ପ୍ଲିଜ୍। ଏଇଟା କ'ଣ ସନ୍ତୁଳା ଦେଇଛ ନା କ'ଣ?
ନା, ଏଇଟା ଗୋଟେ ଇଏ ଅଲଗା ପ୍ରକାର ଚଟଣି।
ହଁ। କ'ଣ ସେଇଟା?
ଏ ପୋଟଳ, ଟମାଟୋ ଆଉ ଯୋଉ ଆଳୁ।
ସେଇଟା ଚକଡ଼ି ସାରା ମୁଁ ଖାଇବି। ରସୁଣ ଆଉ ହଁ, ଲଙ୍କା ଗୋଟେ।
ଗୋଟେ ଲଙ୍କା ଦେବି?
ମାଛ କ'ଣ ଏତେ ଦେଇଛ?
ଆଚ୍ଛା, ନେଇ ତମେ କୋଉ ମାଛ ଖାଇବ ମୁଁ ଜାଣିନି ନା, ମୁଁ କେମିତି ତମକୁ ଦେଇଦେବି?
ଯେତିକିଟା ଖାଇବ।
ଯେତିକିଟା ଖାଇବ କାଢ଼ି ନେବ, ମୁଁ ଆଉ ମାଛ ଭାଜିଲେ।
ତମେ ସେ ରସୁଣଟା ଇଏ କରିଦିଅ, ଚକଡ଼ି ଦିଅ, ଏମିତି ଛେଚି ଦେଲନି ଗୋଟେ ଇଏରେ।
ନେଇକି।
ବି ତ ଖାଇକି ଆସିଲି, ପରେ ଆସି ଖାଇଥିଲି।
ନାଇଁ। ନାଇଁ।
ହଁ।
ଘରେ କଣ ଖାଇବନି? ଘରୁ ଏଠି ଏମିତି କଲେ।
ଯେତେବେଳେ ଆସି ଖାଲି ଖୁଆଇକି ଛାଡ଼ିବ।
ଖାଇବନି? ମୋ ଛୁଆଟା କୋଉ କାଳେ ଯାଇ କୋଉ ଆଡ଼େ ଅଛ, ଇଏ ଗୋଟେ ଆକୁ ବସେଇକି ଖୋଇ ଖୋଇକି ଏଇଟା ଅକାଳ କୁଷ୍ମାଣ୍ଡଟା, ଆଉ ତାକୁ ଖୋଇକି ମୋ ଲାଭ କଣ ମିଳୁଛି? ମୋ ଛୁଆ କୁଆଡ଼େ ଯାଇକି ଅପନ୍ତ ଖାଇବନି ଏଇଟା?
ପୋହଳା ମାଛ କିଣି ହେଇଗଲା ବୋଲି ସେଥିଲାଗି ଏବେ ପୋହଳା ମାଛ ଖାଉଛ। ମୋତେ ପୋହଳା ମାଛ ହିଁ ବହୁତ ଭଲ ଲାଗେ।
ମୋ ଛୁଆ ମୁଁ ନା ଛୋଟ ପୋହଳା ମତେ ଭଲ ଲାଗେ, ଏଇ ନୁହଁ।
ମୋତେ ପୋହଳା ମାଛ ହିଁ ଭଲ ଲାଗେ, ସେ ଯେମିତିଆ। ହଁ, ସେ ଗୋଟେ ଥାଉ, ସେ ଗୋଟେ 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 ତ।
ଦି ଜଣ ଯାକ ଦି ଭାଇ ଭଉଣୀ ଖାଇଦବ ଦିଟା ଆଉ।
ବାସ୍ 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 ବାସ୍, ଥାଉ। ପଖାଳଟା ଟିକେ ମାଡ଼ ହବ। ନା, ତାପରେ ଖାଇ ଦେଇକି ଆରାମସେ ଶୋଇବି, ରାତି ଯାକ ଶୋଇନି ଜମା। ତାପରେ ଘରକୁ ଯିବା। ଘରେ ବି ମମି କହୁଛି, ତୁ କ'ଣ ଦିଲ୍ଲୀ ପୁଣି ପଳେଇଲୁ ନା କ'ଣ? ମୁଁ କହିଲି ହଁ। ମୁଁ କହିଲି ବୋଉଙ୍କ ଘରେ ଖାଉଛି ନା, ମୁଁ ଜାଣିଥିଲି।
ମା ପାଳି ପାଳି କଣ ହେଲା, ମୁଁ ନା ମାନେ ଆଗୁଆ ଖାଇଦଉଥିଲି। ଏମିତି ତରକାରୀ ଦିନେ ପଖାଳ ଭାତ ହେଇଥିବ, ତମେ ମତେ କହିବ ରାତିରେ ରାନ୍ଧି ପେଟ ଦେଇ ପଖାଳ କରି ତମେ ସେଠୁ ଖାଇବାକୁ ଭଲ ଲାଗିବ। ଇଏ କଣ ଭାତ ପେଟ?
ଏଇଟା କ'ଣ ପଖାଳ କରିନଥିଲ?
ନାଇଁ, ଏଇଟା ପଖାଳ ଯେ, କିନ୍ତୁ ପେଜ ବେଶ ବସି ନଥିଲା, ଏମିତି ଭାତଟା ବଳିଥିଲା ତ ଆଉ।
ଭଲ ଲାଗୁଛି ତ, ମତେ ତ ବଢ଼ିଆ ଲାଗୁଛି।
ନାଇଁ, ଏ ଘର ଚାଉଳଟା ଭାତଟା ରାନ୍ଧିକି ପେଜ ଦେଇଦେଲେ ଭଲ ଲାଗେ।
କେହି ଗୋଟେ ମାନେ ଆଇଲେ ଗୋଟେ ଠିଆ ବି ହେଇନାହାନ୍ତି। ଗୋଟେ ଯୋଉ ଇଏ ଗୋଟେ ବୁଢ଼ୀ ଦେଖିଗଲାଣି ତାର।
ମିଠା ଦିଅ ନଣ୍ଡା ଆସିବନି। ହଁ, ନଣ୍ଡା ପାଇଁ ମିଠା କାଇଁ? ବାପା, ସେ କେତେ ଖୁସି ହେଇଯାଉଛି।
ଆସିଛନ୍ତି ହେଲା।
ହେଲେ ସବୁ କ'ଣ ଥୁଆ ହେଇଛି ଏତେ?
ଆମେ ଅନେଇକି
ସବୁ ଡିକିରୁ କାଢ଼ି ନେଇ ଆସିବ। ଏଗୁଡ଼ା କ'ଣ ଥୁଆ ହେଇଛି?
ମଦ୍ୟପାନ ଆଉ କୁରକୁରି।
କ'ଣ ମଦ୍ୟପାନ? ହେ ଭଗବାନ, କ'ଣ ହବ ସବୁ?
କହୁଥିଲି ମୋମୋ ନେଇକି ଆସିବୁ ବୋଲି।
ମାନେ ଦିଲ୍ଲୀରୁ ତୋ ପାଇଁ ମୋମୋ ନେଇକି ଆସିଥାନ୍ତି? ଛି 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 ଛି, ତୋ ପାଇଁ କରିବି ଏଠି କୁରକୁରେ ମୋମୋ। ମୁଣ୍ଡିଆ ମାର ଚୁପଚାପ ସେଠି ଗୋଡ଼ ମୋର। ହଁ, ବୁଢ଼ାଟିଆ ହେଇଥା।
ବୁଢ଼ାଟିଏ ନୁହଁ।
ଟୋକା ହେଇକି ଥା। କୁଆଡ଼େ ଯାଇଥିଲ? ହଁ, କୁଆଡ଼େ ସବୁ ବୁଲୁଛ?
ସକାଳୁ ଶୋଇଠୁ ଗଲେ।
ଏ ମା, ଏତେ ମଦ ସବୁ କାହାର ଥୁଆ ହେଇଛି?
ସବୁ ବରଯାତ୍ରୀ।
ସୁନା ମୋ।
ସିଙ୍ଗଡ଼ା ଟେଷ୍ଟି ଲାଗୁଛି ନା? ହଁ, ଗରମ ପୁରା ନିଆଁ ବାହାରୁଥିଲା, ଆଣିଥିଲି ଲୋ ନଣ୍ଡା ଖାଇବ ବୋଲି।
ଓହୋ, କି ପ୍ରେମ!
ମୋ କଥା ଶୁଣି ପଳେଇ ଆସିଲୁ? କିଏ କହିଲା?